Good luck, Diya. Congratulations, Diya. ତମେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ। I mean, seriously, Balwant Rai Group is really very very proud of you.
ମୁଁ ଆୟାନ ସାର୍ଙ୍କୁ ଆଭଏଡ଼ କରିକି ଠିକ୍ କରୁଛି ତ? ନାଇଁ, ସେ ତ ନିଜେ ମୋତେ କହିଥିଲେ ଯେ ତାଙ୍କର ମୋ ସହିତ ଆଉ କିଛି ବି କଥା ନାହିଁ। ସିଏ ତାହେଲେ ପୁଣି କାହିଁକି ମୋ ପାଖକୁ ଆସୁଛନ୍ତି? ତଥାପି ତାଙ୍କୁ ଏମିତି ଇଗ୍ନୋର କରିବା ଉଚିତ ନଥିଲା। ହେଲେ ତ ମୋର ଇଚ୍ଛା ହେଉଛି ତାଙ୍କୁ ହଗ୍ କରିକି ମୋ ଭଲ ପାଇବା କଥାଟା କହିଦେବାକୁ, କିନ୍ତୁ ମୁଁ କ'ଣ କରିବି? ହେ ମା ଦୁର୍ଗା, ମୋତେ ଶକ୍ତି ଦିଅ, ମୁଁ ଯେମିତି ନିଜକୁ ସମ୍ଭାଳି ପାରିବି।
ଇଏ କି ଦ୍ୱନ୍ଦ୍ୱରେ ମୋତେ ପକେଇଦେଲ ମା, ମୁଁ ଜାଣିପାରୁନି ମୁଁ ଖୁସି ହେବି ନା ଦୁଃଖ କରିବି। ମୋ ମନରେ ଦିଆଙ୍କ ପାଇଁ ଯାହା ବି ଥିଲା, ଛାତିରେ ପଥର ରଖି ମୁଁ ସେସବୁକୁ ଭୁଲିଯିବାକୁ ଚାହୁଁଛି। ହେଲେ ତାଙ୍କୁ ଦେଖିବା ମାତ୍ରେ ହିଁ ମୁଁ କେମିତି ଗୋଟେ ଯନ୍ତ୍ରଣା ପାଉଛି। ଇଚ୍ଛା ତ ହେଉଛି ତାକୁ ହଗ୍ କରି ନିଜ ମନ କଥା କହିଦେବି, ହେଲେ ମାଙ୍କ ଶେଷ ଇଚ୍ଛା ମୁଁ କେବେ ବି ଭାଙ୍ଗି ପାରିବିନି। ଯେମିତି ବିଷ ପଡ଼ିଯାଇଛି ମୋ ତଣ୍ଟିରେ, ନା ତାକୁ ଢୋକି ପାରୁଛି ନା ଫୋପାଡ଼ି ଦେଇପାରୁଛି। ଇଏ କେମିତିକା ଜୀବନ ମା, କି ଜୀବନ ଇଏ? ହାଇ ଅଞ୍ଜଳି, ତମେ ଆଉ ଡେରି ନ କରି ଏବେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ପାଖକୁ ଚାଲି ଆସ। ତମେ ଜାଣିଛ ନା, ଏବେ ବସ୍ ମୋ ମନ ହୃଦୟରେ କେବଳ କେବଳ ତମେ ହିଁ ତମେ। ଆଚ୍ଛା ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ? ପ୍ରଥମ ଦିନଠୁ ତମକୁ ଦେଖୁ ଦେଖୁ ହିଁ ମୁଁ ତମକୁ ଭଲ ପାଇ ବସିଛି। ଅଞ୍ଜଳି, ଏବେ ବସ୍ ଯେତେ ଜଲ୍ଦି ହଉନା କାହିଁକି ତମେ ମୋ ପାଖକୁ ଆସି ପହଞ୍ଚିଯାଅ। ବହୁତ ଦିନ ପରେ ତମକୁ ଦେଖିବି, ସେ କଥା ଭାବିଲା ବେଳକୁ ହିଁ ମୋ ଆଖିରୁ ଲୁହ ବାହାରି ଆସୁଛି।
ଆରେ ମିତା, ଆଜି ତୁ ଆମ ବଙ୍ଗଳାକୁ ଆସିବୁ ତ? ଆଜି ଆଗ ମୁଁ ତୋର କାମ ଦେଖିବି, ଯଦି ଠିକଠାକ କରିଲୁ ତାହେଲେ ତତେ ମୁଁ ଚାକିରିରେ ରଖିବି। ଚାଲ ଆମ ବଙ୍ଗଳାକୁ। ଆରେ ଅନେଇଛୁ କ'ଣ, ଚାଲ। ଆରେ ଆସ। ପୁରୁଣା କଥା ମନେ ପକେଇଦେଲେ ଭାରି ମଜା ଲାଗେ ନାଇଁ ମିତା? ଯା, ଏବେ ଜଲ୍ଦି ଯାଇ ଟାଉନ ବସ୍ ଧର ଆଉ ବଙ୍ଗଳାରେ ପହଞ୍ଚ। ପ୍ରଥମ ଦିନ ଠିକ୍ ଟାଇମ୍ରେ ପହଞ୍ଚିଯିବୁ, ନହେଲେ ଚାକିରି ମିଳୁ ମିଳୁ ଚାଲିଯିବ।
ମା, ତମର ଏଠିକି ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଇଗଲା?
ସେସବୁ ଛାଡ଼ ରିୟା, ତୁ ଏ ବଡ଼ ଲୋକଙ୍କ କଥାରେ କାହିଁକି ଭଳି ଯାଉଛୁ? ଭାଗ୍ୟ ଭଲ, ପିଲାଦିନେ ତମ ତିନି ଜଣଙ୍କୁ ଯୋଡ଼ି ଯୋଡ଼ି ଲୁଗା ପିନ୍ଧେଇବା ଶିଖେଇଥିଲି, ନହେଲେ ତ ଆଜି ସବୁ ଅନର୍ଥ ହେଇଯାଇଥାନ୍ତା।
ମା, ଦିଆ ତ ଥିଲା ନା, କିଛି ବି ହେଇନଥାନ୍ତା।
ଦିଆ, ମୁଁ ତତେ କହିଥିଲି ନା ସବୁବେଳେ ରିୟା ପାଖେ ପାଖେ ରହିଥିବୁ।
ମା, ଏ ସିଦ୍ ସାର୍।
କ'ଣ ସିଦ୍ ସାର୍? ମୁଁ ସେସବୁ କିଛି ବି ଜାଣିନି। ଆଉ ଏମିତି ଯେମିତି ଆଉ ଥରେ ନ ହୁଏ। ହଉ, ତମେ ତିନି ଜଣ ଘରେ ଯାଇକି ପହଞ୍ଚ, ମୁଁ ପଛରେ ଆସି ପହଞ୍ଚୁଛି।
ମା, ତମେ ପୁଣି କୁଆଡ଼େ ଯାଉଛ?
ମୋର କ'ଣ ଆଉ କିଛି କାମ ନାହିଁ? ହଁ, ମୁଁ କାମକୁ ଯାଉଛି। ତମେ ମାନେ ପ୍ରଶ୍ନ ପଚାରିବା ବନ୍ଦ କର ଆଉ ଏବେ ଘରକୁ ଯାଅ।
ସଫା କର। ବାସ୍ ବାସ୍, ହେଇଗଲା, ସେପଟ ଯାଇକି ସଫା କର। ଏଇ ଦେଖିବା ଭିତରେ କେତେ ଧୂଳି ଲାଗିଛି, ଏକୁ ଟିକେ ସଫା କର।
ଆଜ୍ଞା। ମ୍ୟାଡ଼ାମ୍, ୟା ଭିତରେ ତ ସଫା ହେଇପାରିବନି, କେମିତି ସଫା କରିବି?
ଚାକରାଣୀ ତୁ ନା ମୁଁ? ତତେ ହିଁ ଏସବୁ କରିବାକୁ ହବ। ଆଉ ଯଦି ମୁଁ ତତେ ସବୁ ଶିଖେଇବି ତାହେଲେ ତ ମୁଁ ନିଜେ କରିଦେବି। ତତେ ଦରମା ଦେଇକି ପୋଷିବି କ'ଣ ପାଇଁ? ଦେଖିଲୁ, ବାଟ ବାହାରିଗଲା ନା? ତୋ ମୁଣ୍ଡ ତ ଚାକରାଣୀର, ଏସବୁ କାମ ପାଇଁ ଆପେ ଆପେ ବୁଦ୍ଧି ବାହାରିଯିବ। ହଉ, ଆଜି ପାଇଁ ସେତିକି ଥାଉ, କାଲିଠୁ ଅସଲ କାମ ଆରମ୍ଭ ହବ।
ମ୍ୟାଡ଼ାମ୍, ଆଜିର ପଇସା?
ପଇସା? ଆରେ ଆଜି ତ ତୋର ଟ୍ରାଏଲ୍ ଥିଲା, କାଲିଠୁ କାମ ଆରମ୍ଭ ହେଲେ ତତେ ପଇସା ମିଳିବ। ତୁ ଯା ବେ, ମୋର ଖାଇବା ଟାଇମ୍ ହେଇଗଲାଣି। କ'ଣ ହେଲା ଆଜି, କ'ଣ ଓଲଟା ଜବାବ ଦଉନୁ? ଓ, ତୋ ଦେବିକା ମ୍ୟାଡ଼ାମଙ୍କର ଅଭାବକୁ ଅନୁଭବ କରୁଛୁ ନାଇଁ? ହେଲେ ଏବେ ତ ମାଲିକାଣୀ ମୁଁ, ଆଉ ତୁ ଏବେଠୁ ସତ ସତିକା ଚାକରାଣୀ। ଆଉ ତୋ ଓକାତ ଯେମିତି ତୁ ନ ଭୁଲି ଯାଉ। ଯା। ଯୋଉ ନିଆଁ ତୁ ମୋ ଶାଢ଼ୀରେ ଲଗେଇଥିଲୁ, ସେଇ ନିଆଁ ମୁଁ ତୋର ଆଉ ତୋ ଝିଅମାନଙ୍କ ଜୀବନରେ ଲଗେଇଦେବି। ରାଜଯୋଗ ତୋର ଆରମ୍ଭ ହେଇଯାଇଛି ବୋଲି କହୁଥିଲୁ ନା? ହେଲେ ସମୟ ତ ମୋର ଆରମ୍ଭ ହେଇଯାଇଛି ତୋ ଜୀବନକୁ ନର୍କ କରିବାକୁ।
ମୋର ତ ଖାଲି ଏ ଘରକୁ ପୁଣି ଥରେ ପଶିବାର ଥିଲା କଙ୍କି ସୋନା, ଆଉ ସେ ମୌକା ମୋତେ ମିଳିଗଲା। ତା ପାଇଁ ମୋତେ ବାସନ ମାଜିବାକୁ ପଡ଼ୁ କି ଲୁଗା ଧୋଇବାକୁ ପଡ଼ୁ, ସୋ what? ରାଜଗାଦିରେ ବସିବା ପାଇଁ ଆଗ ତା ଉପରେ ଅଧିକାର ହାସଲ କରିବାକୁ ହୁଏ, ଆଉ ସେଥିପାଇଁ ପ୍ରତିଯୋଗିତା ବି ତଗଡ଼ା ହେବା ଦରକାର, ତାହେଲେ ସିନା ମଜା ଆସିବ। ସୋ what?
ନାଇଁ ନାଇଁ, ତମେ ଫାଷ୍ଟ ମୋ କଥା ଶୁଣ।
ତମକୁ ଭେଟିବାକୁ ଯାଉଛି ବଙ୍ଗଳା ପଛବା ଗଳିକୁ। ନାଇଁ ନାଇଁ, ମୁଁ ଏକୁଟିଆ ଯାଉଛି। ଯଦି ତମର ଦେଖା କରିବାର ଅଛି କର, ନହେଲେ ଯାଅ।
କ'ଣ ହେଲା ଭାଇ, ଏମିତି ହସୁଛ କ'ଣ ପାଇଁ?
ସିଦ୍, ଗୋଟେ କଥା ମନେ ପଡ଼ିଗଲା।
କୋଉ କଥା ଭାଇ?
ତୁ ଥରେ ଏମିତି ଡ୍ରିଙ୍କସ୍ କରିକି ଆସି ଏମିତି ଫାଇଲ୍ ସବୁ ଧରିକି ବସିଥିଲୁ, ଆଉ ବାପା ତୋତେ ଧରି ନେଇଥିଲେ।
କାହିଁକିନା ମୁଁ ଫାଇଲଟା ଓଲଟା ଧରି ଦେଇଥିଲି।
ହେଲେ ସିଦ୍, ସତରେ ଆଜି ତୁ ମାଙ୍କର ସ୍ୱପ୍ନକୁ ପୁରା କରିଛୁ। ତୋ ପାଇଁ ମୁଁ ଆଉ ଆମ ସାରା ପରିବାର ବହୁତ ଗର୍ବିତ। ତୋର ମନେ ଅଛି ନା, ଆମେମାନେ ଯେତେବେଳେ ସବୁ ଛୋଟ ଥିଲେ, ବାପା ଏମିତି ଅଫିସ କାମ ସବୁ ଘରେ ବସି କରୁଥିଲେ?
ହଁ, ଆଉ ମା ତାଙ୍କର ଅଭ୍ୟାସଟା ବନ୍ଦ କରିଦେଇଥିଲେ, ନହେଲେ ତ ଡାଡଙ୍କର ହାର୍ଟ ପ୍ରୋବ୍ଲେମଟା ଆହୁରି ବଢ଼ିଯାଇଥାନ୍ତା।
ସିଦ୍, ତୋର ବି ସେମିତି ଗୋଟେ ସପୋର୍ଟ ଦରକାର।
ହଁ ଯେ, ତା ପାଇଁ ତ ତମେ ଅଛ, ବରୁଣ ଭାଇ ବି ଅଛନ୍ତି, ଆଉ କାହା ସପୋର୍ଟ କ'ଣ ଦରକାର ଭାଇ?
ତୁ ଜାଣିଛୁ ସିଦ୍, ମୁଁ କୋଉ କଥା କହୁଛି ଆଉ କାହା କଥା କହୁଛି। ସୋ ମୋ କଥା ଟିକେ ଶୁଣ।
ତମେ ପୁଣି ସେ କଥା ଆରମ୍ଭ କରିଦେଲ ନା ଭାଇ? ଦେଖ ଭାଇ, ମୁଁ ଏବେ କେବଳ ମୋ କାମ ଉପରେ ହିଁ ଫୋକସ୍ କରୁଛି, ଆଉ ପ୍ଲିଜ୍ ତମେ ବି ଦିଆଙ୍କ କଥା ଉଠାଅନି।
ଠିକ୍ ଅଛି, ହେଲେ ତୁ ମୋର ଗୋଟେ କଥା ମନେ ରଖ ସିଦ୍। ମୁଁ ମାର୍କ କରିଛି କି ତୁ ଅନ୍ୟ ଝିଅମାନଙ୍କୁ ଯୋଉ ନଜରରେ ଦେଖୁ, ଦିଆଙ୍କୁ ସେ ନଜରରେ ଦେଖୁନା। ତେଣୁ ମୁଁ ତୋତେ ବାସ୍ ଗୋଟିଏ ଆଡ଼ଭାଇସ୍ ଦେବି, ଆଉ କେହି ତାଙ୍କୁ ତୋ ଆଖି ଆଗରୁ ନେଇଯିବା ଆଗରୁ ତୁ ଆଗକୁ ପାଦ ବଢ଼ା। ଦେଖ ବାବା ସିଦ୍, ଫ୍ରିରେ ଆଡ଼ଭାଇସ୍ ଦଉଛି, ନବୁ ଯଦି ନେ, ନହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁ ତୋର ଫାଇଲ୍ ଧରିକି ଏମିତି ବସିଥା।
ମୁଁ କିଛି ବି ଶୁଣିବିନି। ଆଚ୍ଛା ହଁ, ତୁ ବି ମୋ କଥା କାହିଁ ଶୁଣିବୁ? ତୁ ତ ବହୁତ ଭଲ ଉପଦେଶ ଦେଇ ଜାଣିଛୁ ନାଇଁ? ଆଉ କେହି ନେଇଯିବା ଆଗରୁ ପାଦ ଆଗକୁ ବଢ଼ା ବୋଲି କହୁଛୁ। ବାह ବାह ବାହ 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 ବାହ। ଆଚ୍ଛା ମତେ ଗୋଟେ କଥା କହ, ତୁ କାହିଁକି ଆଗେଇ ପାରିଲୁନି? କ'ଣ ହେଇଛି ତୋର? ହଁ, ତୁ କ'ଣ ଛୋଟା? ତୋ ଗୋଡ଼ ଠିକ୍ ନାହିଁ? ହଁ, କାହିଁକି ତୁ ଆଗେଇ ପାରିଲୁନି? ଆଉ ଏବେ ତୁ ସିଦ୍କୁ ଉସ୍କଉଛୁ, ଯେମିତି ସିଏ ତୋ ଆଖି ଆଗରୁ ତାଙ୍କୁ ଉଠେଇ ନେବ।
ରାଜଯୋଗ, ରାଜଯୋଗ, ରାଜଯୋଗ।